ରାଜ୍ୟସ୍ତରୀୟ ପ୍ୟାରେଡ୍ ତାର ଆଜି ଫୁଲ ଡ୍ରେସ ରିହଲସଲ ଥିଲା। ଆମର ଏଇ ଯେଉଁ ପ୍ୟାରେଡ୍ ପାଇଁ ଯେଉଁ ସମାବେଶ ଅଛି ଏଠି, ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ଡାଇଭରସନ ପ୍ଲାନ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତାର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି, ସେଥିରେ ବିଭିନ୍ନ ର୍ୟାଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକର ଓଆର୍ ଏବଂ ଏପିଆର୍ କନଷ୍ଟେବଲ ଲାଗିଛନ୍ତି, 90 ସେକ୍ସନ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ ଏବଂ ଅନ୍ୟାନ୍ୟ ର୍ୟାଙ୍କର 150 ପାଖାପାଖି କର୍ମଚାରୀ ମୁତୟନ ହେବେ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମର ସବୁବେଳେ ତିନି ସ୍ତରୀୟ ହୁଏ। ଗୋଟେ ଆଉଟର ସିକ୍ୟୁରିଟି ରହେ, ଗୋଟେ ଇନର ସିକ୍ୟୁରିଟି ରହେ ଏବଂ ଗୋଟେ ଆଇସୋଲେସନ ସିକ୍ୟୁରିଟି ରହେ। ଏଇ ଯେଉଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଆମେ ଏଇ ଗାନ୍ଧୀ ମାର୍ଗ ଏବଂ ତାର ଆଖପାଖ ଅଞ୍ଚଳକୁ ରଖିବୁ। ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, ଏ ସୁରକ୍ଷା ବ୍ୟତୀତ ଗୋଟେ କମ୍ପ୍ରିହେନ୍ସିଭ ସିକ୍ୟୁରିଟି ପ୍ଲାନ୍, ଯାହାକି ଆଗରୁ ବି ଆମର ଇମ୍ପ୍ଲିମେଣ୍ଟ କରାଯାଏ ଏଠି। ଏଥିରେ କ୍ୟୁଆରଟି ଅଛନ୍ତି, ଆମେ ବିଭିନ୍ନ ରୁଫଟପ୍ ଡିପ୍ଲୟମେଣ୍ଟ କରିବୁ, ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛନ୍ତି, bomb disposal and detection squad ଅଛନ୍ତି, ତା ସହିତ ଆମର କେନାଇନ୍ ସ୍କ୍ୱାଡ୍ ଅଛନ୍ତି, so that access control, anti sabotage check ସବୁକୁ କଡ଼ାକଡ଼ି ଭାବରେ କରାଯିବ। କମିଶନରଙ୍କ ନେତୃତ୍ୱରେ ଡିସିପି ତାଙ୍କୁ ସହଯୋଗ କରୁଛନ୍ତି। ଏହି ଆରେଞ୍ଜମେଣ୍ଟଟା ଆମର ପ୍ଲାନ୍ ଅପ୍ କରାଯାଇଛି ଏବଂ ଆଶା କରୁଛୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବଟା ସୁରୁଖୁରୁରେ ସମାପ୍ତ ହେବ।
ସାରା ରାଜ୍ୟରେ କେମିତି ସାର୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସବୁ ରାଜ୍ୟର ସବୁ ଜିଲ୍ଲାରେ ଯେଉଁଠି ଜିଲ୍ଲାସ୍ତରୀୟ ପ୍ୟାରେଡ୍ ଅଛି, ସବ୍ ଡିଭିଜନ ସ୍ତରୀୟ ପ୍ୟାରେଡ୍ ଅଛି, ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି।
ସାର୍, ନକ୍ସଲ ଜିଲ୍ଲାମାନଙ୍କୁ କିଛି ଆଲର୍ଟ କରାଯାଇଛି?
ଆମେ ସାଧାରଣତଃ ସବୁ ଯେକୌଣସି ଇଭେଣ୍ଟ ହୁଏ, ଯେକୌଣସି ରାଜ୍ୟସ୍ତରୀୟ ପ୍ୟାରେଡ୍ ହୁଏ, ରାଜ୍ୟସ୍ତରୀୟ କୌଣସି ସେଲିବ୍ରେସନ ହୁଏ ଏବଂ ମାଓବାଦୀମାନଙ୍କର ଯେଉଁ ବିଭିନ୍ନ ଦିନ ଅଛି, ତାକୁ ଆମେ ସମସ୍ତଙ୍କୁ ଆଲର୍ଟ କରୁ। ଏବଂ ସବୁବେଳେ ଆଗରୁ ମଧ୍ୟ ନକ୍ସଲ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଏ। ବିଶେଷ କରି ଯେଉଁ ଜିଲ୍ଲା ମହକୁମା ଗୁଡ଼ା ଅଛି ଆମର ଜିଲ୍ଲାର, ସେଠି ଜିଲ୍ଲା ହେଡ଼କ୍ୱାର୍ଟରରେ କୌଣସି ପ୍ରକାର ମାଓଇଷ୍ଟ ଆକ୍ଟିଭିଟି ପ୍ରାୟ ନାହିଁ, ତେଣୁ ସେଠି ଆମେ କୌଣସି ପ୍ରକାର କରୁନୁ। କିନ୍ତୁ ଉପାନ୍ତ ଅଞ୍ଚଳରେ ଯେଉଁଠି କିଛି କିଛି ମାଓଇଷ୍ଟ ଆକ୍ଟିଭିଟି ଅଛି, ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିବୁ।
75ତମ ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ, ତାର ଆଜି ଡ୍ରେସ୍ ରିହର୍ସାଲ ଥିଲା। ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ଏଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ କରାଯାଇଛି। ବେସିକାଲି ଆମର ଯେଉଁ ପୁଲିସ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର ସିକ୍ୟୁରିଟି, ଆଉଟର ସିକ୍ୟୁରିଟି ଆଉ ଯେଉଁଟାକୁ କହୁ ପ୍ରକ୍ସିମେଟ୍ ବା ଆଇସୋଲେସନ ସିକ୍ୟୁରିଟି, ସେଇ ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ, ସେଥିପାଇଁ ଆଡଭାଇଜରୀ ଇସ୍ୟୁ କରାଯାଇଛି, ଆବଶ୍ୟକ ସ୍ଥଳେ ବ୍ୟାରିକେଡିଂ କରାଯାଇଛି। କ୍ୟୁଆରଟି ଚାରିଟା କ୍ୱିକ୍ ରିଆକ୍ସନ ଟିମ୍ ଆମର ପ୍ରସ୍ତୁତ ରହିଛି। ତା ବ୍ୟତୀତ special tactical unit, striking force, ଏସ୍ଓଜିର ଦୁଇଟା ୟୁନିଟ୍, ସ୍ପେଶାଲ ବ୍ରାଞ୍ଚର ଯେଉଁ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏଗୁଡ଼ା ସବୁ ହେଇଛି। ଏଇ ନିକଟବର୍ତ୍ତୀ ଅଞ୍ଚଳରେ ରୁଫ୍ ଟପ୍ରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। Anti sabotage check, anti explosive bomb disposal squad, detection and disposal squad, ଏସବୁର ମୁତୟନ କରାଯାଇଛି। ଆମର ଯେଉଁ ପୁରା ଆରେଞ୍ଜମେଣ୍ଟ ରହିଛି, ପ୍ରାୟ ଡିସିପି ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିବେ, ଆସିଷ୍ଟ କରିବେ 6 ଜଣ ଆଡିସନାଲ ଡିସିପି, 14 ଜଣ ଏସିପି, 28 ଜଣ ଇନ୍ସପେକ୍ଟର, ପ୍ରାୟ 115 ଅଫିସର ଏବଂ 250ରୁ ଉର୍ଦ୍ଧ୍ୱ କନଷ୍ଟେବଲ, 30 ପ୍ଲାଟୁନ ଫୋର୍ସ, ଏମାନେ ପୁରା ମୁତୟନ ରହିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଏ ଅଞ୍ଚଳ କେମିତି ଆଇସୋଲେସନ ରହିବ। ୟା ବ୍ୟତୀତ ଆମର ଯାହା ସ୍ପେଶାଲ ବ୍ରାଞ୍ଚର ବାରମ୍ବାର ଇନପୁଟ ରହିଥାଏ, ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି placement of STU, placement of quick reaction team, ଏଗୁଡ଼ା ସବୁ କରିଛୁ। ଆମର ଲକ୍ଷ୍ୟ ରହିବ ଯେ କେମିତି ରାଜ୍ୟସ୍ତରୀୟ ପ୍ୟାରେଡ୍ ସୁରୁଖୁରୁରେ, ଶୃଙ୍ଖଳାର ସହିତ ଓ ସୁରକ୍ଷିତ ଭାବରେ ହେଇପାରିବ।